ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁଁ ବଲାଙ୍ଗିର ଜିଲ୍ଲା ବାବୁଫାସଡ଼ ଗ୍ରାମ ପଞ୍ଚାୟତ ବାବୁଫାସଡ଼ର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ଜମିଛନ୍। ଯେଉଁ ଆଗକେ ଦେଖମା।
ଆନନ୍ଦ ପ୍ରକାଶ ଆନନ୍ଦମୟ ବିଶ୍ୱକରତା ଆନନ୍ଦ ସାଗରରୁ ଆଣିଛି ଭରି ନିର୍ମଳ ଜଳ। ସ୍ୱାହା ମୁଖେ ଆୟୁଷ ନମଃ। ପଞ୍ଚାମୃତಂ ସ୍ନେହପୟାମି ସ୍ନେହ ଭବନ୍ତୁ ଦେହେ ଗଙ୍ଗୋଦକଜलं ସ୍ନା। ଓಂ ବିଷ୍ଣବେ ନମଃ, ବିଷ୍ଣବେ ନମଃ।
ଓಂ ବିଷ୍ଣୁକରಂ ପ୍ରଜ୍ୱଳନ ଚୈବ କାରଣଂ ଚାବଣ୍ଢଣಂ ଦେହପୁତ୍ରାନ୍ ମହାପୁତ୍ରାନ୍ ଦ୍ରବ୍ୟଂ ସିଦ୍ଧି ଆଚମନୀୟ ସ୍ୱଭା ରମକାନ୍ତେ ପୁନର୍ମାଚମନୀୟ ସ୍ୱଭା ପ୍ରଚଳି ବସ୍ତ୍ରಂ ପ୍ରଦର୍ଶୟେ। ବାଦ୍ୟପରଚସ୍ର ବାସ୍ତୁପୁରୁଷାଭ୍ୟः ମୁଖବାସାର୍ଧେ ତାମ୍ବୂଳଦକ୍ଷିଣା ସର୍ଗं ସମର୍ପୟାମି।
ତାମ୍ବୂଳं ସମର୍ପୟ ସରସରं ସମର୍ପୟାମି। ନିବେଦୟ ନମସ୍କାର ନମଃ।
ଲକ୍ଷ୍ୟକର୍ପୂରं ଦୀପं ତାମ୍ବୂଳं ଭୁବନତପୟଃ ଦାନବା ସର୍ବସିଦ୍ଧା ଯକ୍ଷା ରକ୍ଷାଂସି ନାଗା ଗରୁଡ଼ ମୁଖ ଖଗା ଗୁହଗା ଦେବ ଦେବ ଡାକିନ୍ୟା ଦେବ ହରି ତବ ଚରଣାରବିନ୍ଦ ଯୁଗଳେ
ଧ୍ୟାନ ଧ୍ୟାନ ସମର୍ପୟାମି।
ପୁଷ୍ପାଞ୍ଜଳି ସମର୍ପୟାମି।
ନମସ୍କାର ନମଃ।
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରସେ ମନ୍ଦାର ବାସିନୀ ଗୌର ନିବାସିନୀ କନ୍ଦର ଭେରି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଲାଦୁ କୁମାରୀ। ଏ ଜଗନ୍ନାଥ ପ୍ରତିଷ୍ଠା କମିଟିର ମୁଇଁ ପ୍ରେସିଡେଣ୍ଟ ଅଛି।
ଆଜି ବଲାଙ୍ଗିର ଜିଲ୍ଲା ବାବୁଫାସଡ଼ ଗ୍ରାମ ପଞ୍ଚାୟତ ବାବୁଫାସଡ଼ରେ ପ୍ରତିଷ୍ଠା ମହୋତ୍ସବ ଚାଲିଛେ। କେତେ ଦିନ ଠାନୁ ଆରମ୍ଭ ହେଇଛେ, ଆଜ କେତେ ନମ୍ବର ଦିନ, ଟିକେ ସବୁ ସେ ବିଷୟରେ ଟିକେ କହିବେ।
ଏଇ ପ୍ରତିଷ୍ଠା ଉତ୍ସବ ଏପ୍ରିଲ 1ରୁ ଆରମ୍ଭ ହେଲାଣ। ଆଜି 7 ତାରିଖ ତାର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସରେ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଏକଜୁଟ ହୋଇ ଭଗବାନଙ୍କର ଦର୍ଶନ କରୁଛନ୍ତି।
କର୍ତ୍ତା କେତେ ଜଣ ଅଛନ୍?
17 ଜଣ ଅଛୁ।
ଭକ୍ତମାନଙ୍କର ଲାଗି ବ୍ୟବସ୍ଥା କାଣା କାଣା କରାଯାଇଛି? ଖରା ଦିନ ଯେହେତୁ ଭକ୍ତମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ଲାଗି ଅନ୍ନଛତ୍ର କରାହେଇଛେ, ପାଣି ସୁବିଧା କରାହେଇଛେ।
ପାଣି ସୁବିଧା କରାଯାଇଛି।
ତାପରେ ସବୁ ବିଭାଗ ଭକ୍ତମାନଙ୍କ ପାଇଁ ସହଯୋଗ କରୁଛନ୍ତି। ନିଜ ନିଜ କର୍ତ୍ତବ୍ୟରେ ଅବହେଳା କେବେ ବି ନାଇଁ କରବାର୍।
ଏତେ ଖରା ତରାରେ ବି ଦୂର ଦୂରାନ୍ତରୁ ମା' ମାନେ ତାଙ୍କର ପିଲା ଛୁଆକେ ଧରିକିରି ଆସିଛନ୍ ଦର୍ଶନ କରବାର୍ ଲାଗି। ଗାଁ ତରଫରୁ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଁ ଗାଁ ତରଫରୁ କହିବାର୍ ଲାଗି ଚାହୁଁଛେ ଯେ ସେଟା ଭଗବାନ ଭକ୍ତକେ ନୁର୍ସି ଏବଂ ଭକ୍ତ ଭଗବାନକେ ନୁର୍ସି। ଏଇଟା ଯୁଗେ ଯୁଗେ ଏଇ କଥା ଅଛି ଏବଂ ଭକ୍ତ ଯେତେବେଳେ ଭଗବାନକେ ନୁରୁଛେ ସମସ୍ତେ ଏବଂ ଭଗବାନ ଭକ୍ତକେ ନୁରୁଛେ, ସେମାନେ ଏଇ ଖରା ଟରାକେ ବେଖାତିର କରୁଛନ୍। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପକୁ ବେଖାତିର କରି ସେମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଏଇ ଭଗବାନଙ୍କର ଦର୍ଶନ କରୁଥିବାରୁ ଭକ୍ତମାନଙ୍କୁ ମୁଁ ଗ୍ରାମ ତରଫରୁ ଅଭିନନ୍ଦନ ଜଣାଉଛି।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନବୀନ ପାଣିଗ୍ରାହୀ, ବାବୁଫାସଡ଼।
ଆଜି ବଲାଙ୍ଗିର ଜିଲ୍ଲା ବାବୁଫାସଡ଼ ଗ୍ରାମ ପଞ୍ଚାୟତ ବାବୁଫାସଡ଼ରେ ଯେନ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ଆଉ କେତେ ଜଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପଣ୍ଡିତ ଅଛନ୍, କେତେ ଦିନ ହେଲାନ ଦାୟିତ୍ୱ ତୁଲି ଆସୁଛନ୍, ଟିକେ କହିବେ।
10 ଜଣ ପଣ୍ଡିତ ଅଛନ୍, ଜଣେ ବ୍ରହ୍ମା ଅଛନ୍, ଜଣେ ଆଚାର୍ଯ୍ୟ ଅଛନ୍ ଆଉ ଆସିଷ୍ଟାଣ୍ଟ ପଣ୍ଡିତ ଅଛନ୍ 8 ଜଣ। ଏପ୍ରିଲ 1 ତାରିଖରୁ ଆଜି 7 ତାରିଖ ହେଲା। ଆଜି ଜଗନ୍ନାଥ ମହାପ୍ରଭୁ ମନ୍ଦିରକେ ପ୍ରବେଶ କରିବେ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅନ୍ୟାନ୍ୟ ଗାଁରୁ ଆସି ଏନ ଜଗନ୍ନାଥର ପ୍ରେମରେ ସେମାନେ ତାର ନିବିଡ଼ତା ହେଇ ଦର୍ଶନ କରୁଛନ୍। ତାକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ଆଉ ଗାଁ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆଜ୍ଞା, ଟିକେ କହିବେ।
ଚାଲିଛେ କୀର୍ତ୍ତନ ଚାଲିଛେ, ଆଜି କୃଷ୍ଣଗୁରୁ ଚାଲିବ, ମୁରାସୁର ବଧ ଚାଲିଛେ। ଜଗନ୍ନାଥ କିପରି ଭାବରେ ଉତ୍ପନ୍ନ କଲେ, ଇନ୍ଦ୍ରଦ୍ୟୁମ୍ନ କିପରି ଭାବରେ ଜଗନ୍ନାଥକୁ ପାଇଲେ, ବିଶ୍ୱାବସୁନିକି କିପରି ଭାବରେ ବିଦ୍ୟାପତି ଗଲେ, ସେପରି ଭାବରେ ତାନେ ଆମର ଦରବାରରେ ଚାଲିଛେ,
ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଚାଲିଛେ ଟିକେ କହିବେ?
ମୀନା ବଜାର ଚାଲିଛେ, ବୁଢ଼ାସୁର ଦରବାର ଚାଲିଛେ, ନାମଯଜ୍ଞ ଚାଲିଛେ, ପ୍ରବଚକ ଚାଲିଛେ, ପାରାୟଣ ଚାଲିଛେ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିକରି ସେନ ଦର୍ଶକମାନେ ଦେଖିକିରି ଯାଉଛନ୍, ପାରାୟଣ ଶୁଣୁଛନ୍। କିନ୍ତୁ କାଲି ଦିନେ ବଢ଼ଉଛୁଁ 8 ତାରିଖ ଦିନ ଉମାକାନ୍ତ ବାରିକର ଅର୍କେଷ୍ଟ୍ରା ଲାଗି ଆମର ସବୁ ଦର୍ଶକମାନଙ୍କ ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ତାଙ୍କର ପାଇଁ ଆମେ ଉମାକାନ୍ତ ବାରିକକୁ ଆଣିକିରି ଅର୍କେଷ୍ଟ୍ରା କରବାର୍ ଲାଗି ଚାହୁଁଛୁ।
ମହିଳା ଏ ମା ବଇଁଶୀ ବଜେଇ ମହିଳା ସଖୀ ଦେଖଲ ଦେଖଲ ରାଧା ରାଧା ବୋଲେ ଡାକିଲା। ସମସ୍ତଙ୍କୁ ନିବେଦନ କରି ଉଠି ପଡ, ବହୁତ ସୁନ୍ଦର ଗୀତଟି। ଏ ସଖୀ ଦେଖ।